ବୟସ ସିନା କମ୍, ହେଲେ ପ୍ରତିଭାରେ ସେ ରହିଛନ୍ତି ସବୁଠୁ ଆଗରେ। ନାଚ ଗୀତଠାରୁ ଆରମ୍ଭ କରି ବହୁ ପ୍ରତିଭାର ଅଧିକାରୀ ହେଉଛନ୍ତି ଏହି କୁନି ଝିଅ ପ୍ରିୟାଂଶୀ, ଯାହାଙ୍କ ପାଇଁ ଛୁଟିଛି ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ। ଆଉ ଝିଅର ଏଭଳି ସଫଳତାକୁ ଦେଖି ବାପା ମାଙ୍କ ଖୁସି କହିଲେ ନ ସରେ। ଝିଅ ରାଜ୍ୟ ବାହାରୁ ଯାଇ ନାଁ କରି ଆସିଛି ଆଉ ସାଙ୍ଗରେ ନେଇ ଆସିଛି ମେଞ୍ଚେ ମେଞ୍ଚେ ପୁରସ୍କାର। ପିଲାଟି ବେଳୁ ନାଚ ଗୀତ, ଖେଳକୁଦ ଓ ପାଠ ପଢ଼ାରେ ଆଗ୍ରହ ରଖୁଥିବା ପ୍ରିୟାଂଶୀ ଏବେ ରାଜ୍ୟ ବାହାରକୁ ଯାଇ ବମ୍ବେରେ ନାଁ କରିଛନ୍ତି। ସୂଚନା ଅନୁସାରେ ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ବନିତା ପଣ୍ଡାଙ୍କ ସାନ ଝିଅ ହେଉଛନ୍ତି ପ୍ରିୟାଂଶୀ ପଣ୍ଡା। 8 ବର୍ଷ ବୟସରେ ସେ ଅନେକ କିଛି ହାସଲ କରିଛନ୍ତି, ଯାହାଙ୍କ ପ୍ରତିଭା ବିଷୟରେ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। କମ୍ ବୟସରୁ ଏହି କୁନି ଝିଅ ପ୍ରିୟାଂଶୀ ନାଚ ଗୀତ, ଖେଳକୁଦ ସହ ପାଠ ପଢ଼ାରେ ମଧ୍ୟ ବହୁତ ଆଗରେ। ବ୍ଲକ ସ୍ତରୀୟ ଠାରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ, ବିଭିନ୍ନ ସରକାରୀ ବା ବେସରକାରୀ ସ୍ତରୀୟ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରି ଟ୍ରଫି ସହ ବହୁତ ସାର୍ଟିଫିକେଟ୍ ମଧ୍ୟ ପାଇସାରିଛନ୍ତି। ଆଉ ଝିଅର ଏଭଳି ପ୍ରତିଭାକୁ ଦେଖି ଅଞ୍ଚଳବାସୀ ବେଶ୍ ପ୍ରଶଂସା କରୁଛନ୍ତି।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର, ମୁଁ ଆପଣଙ୍କର କୁନି ଝିଅ ପ୍ରିୟାଂଶୀ ପଣ୍ଡା। ଆପଣଙ୍କର ଆଶୀର୍ବାଦରୁ ମୁଁ ମୋର ନାଚ, ଗୀତ, ପାଠ ଆଉ ଆର୍ଟରେ ମୁଁ ଭଲ କରୁଛି। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ, ମୁଁ ଏମିତି ଆଗକୁ ଯାଇପାରେ। ଜଗତର ନାଥ ଜଗନ୍ନାଥକୁ ମୁଁ ଏତିକି ପ୍ରାର୍ଥନା କରୁଛି କି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆମ ପ୍ରିୟାଂଶୀ ଭଲ ନାଚେ, ତାକୁ ଆମେ ପରୀ ବୋଲି ଡାକୁ। ସେ ଏଇ କିଛି ଦିନ ତଳେ ଯାଇଥିଲା, ବମ୍ବେ ଯାଇଥିଲା ନାଚିବା ପାଇଁ। ପ୍ରାୟତଃ 10-15 ଦିନ ଧରି ଯାଇଥିଲା। ସେଠି ନାଚ ଗୀତରେ ବହୁତ ସାରା ପ୍ରାଇଜ୍ ପାଇଥିଲା। ଆଉ ଏଇ 28 ତାରିଖ କିଛି ଦିନ ହେବ ଯାଇଥିଲା ପୁଣି ଭଦ୍ରକ। ଭଦ୍ରକରୁ ସେ ସେଠି ଓଡ଼ିଶୀ ଡ୍ୟାନ୍ସ ନାଚି ବହୁତ ସାରା ପ୍ରାଇଜ୍ ପାଇଥିଲା, ତ ସେକେଣ୍ଡ ହେଇଥିଲା ସେ ସେଇଠି। ଆଉ ଏତିକି ମୁଁ ତାକୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମ ପରୀ ସବୁବେଳେ ଆଗକୁ ଯାଉ, ଭଲ ନାଚୁ। ସେ ଭଲ ନାଚେ, ଗୀତ ବି ଗାଏ, ଆର୍ଟ ବି କରେ। ଆଉ ଯେତିକି ସବୁ ନୂଆ ମାନେ ଷ୍ଟେପ୍ ଆସେ, ମୁଁ ତାକୁ ଶିଖେଇ ଦିଏ କି ପରୀ, ତୁ ଏଇ ନୂଆ ଷ୍ଟେପ୍କୁ ଫଲୋ କର, ଏଇଟା ଭଲ ହେବ, ଏଇଟା ଭଲ ହେବ। ମୁଁ ତାକୁ ସଜ ବି କରିଦିଏ। ମୁଁ, ମୋ ସାଙ୍ଗ ଜଣେ, ମାନେ ମୋ ଦିଦି ହେବେ, ତାଙ୍କ ସିଏ ବି ସଜ କରିଦିଅନ୍ତି।
ରାଜ୍ୟ ବାହାରେ ବମ୍ବେଠାରେ ଓଡ଼ିଆମାନେ ଆୟୋଜନ କରିଥିବା ରଥଯାତ୍ରାରେ ଏତେ ସୁନ୍ଦର ଡ୍ୟାନ୍ସ କରି ସେଠାରେ ପ୍ରିୟାଂଶୀ ପଣ୍ଡାଙ୍କୁ ସମ୍ମାନିତ କରିବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଭଦ୍ରକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଥିବା କଳାସୀ ଭଦ୍ରା ଅଲ୍ ଇଣ୍ଡିଆ କଲଚରାଲ ପ୍ରୋଗ୍ରାମ ପ୍ରତିଯୋଗିତାରେ ସେ ନାଚରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ତେବେ ଠାକୁରଙ୍କ ଭଜନ ଗାଇ ବିଭିନ୍ନ ଆଡ଼ୁ ବେଶ୍ ପ୍ରଶଂସିତ ହୋଇଥିବା ବେଳେ ଗୁରୁଶ୍ରୀ ନଗେନ୍ଦ୍ର ପ୍ରସାଦ ନାୟକଙ୍କ ନୃତ୍ୟରେ ଆଜି ପ୍ରିୟାଂଶୀ ଆଗକୁ ଯିବାର ଏକ ମାଧ୍ୟମ ଅଟେ। ଏଭଳି ପ୍ରତିଭା ପାଇଁ ଆଗକୁ ସମସ୍ତ ଆଶୀର୍ବାଦ କାମନା କରୁଛନ୍ତି ପ୍ରିୟାଂଶୀଙ୍କ ବାପା ରଶ୍ମିରଞ୍ଜନ ପଣ୍ଡା ଏବଂ ମା ବନିତା ପଣ୍ଡା।
ସେ ଛୋଟବେଳୁ ସେମାନେ ନାଚ ଗୀତ ପ୍ରତି ତାର ଭାରି ଆଗ୍ରହ। ସେ ସବୁବେଳେ ମିରର ଆଗରେ ଛିଡ଼ା ହେଇକି ନାଚ ଗୀତ କରୁଥିବ ଏବଂ ତାର ଶୋଇଲା ବେଳେ ବି ସେ ଏମିତି ଅଷ୍ଟବକ୍ର ଭଳିଆ ହେଇକି ଶୋଇଥିବ ଯେ ସମସ୍ତେ ଦେଖିକି କୁହନ୍ତି, ଏ କ'ଣ ଗୋଟେ ଷ୍ଟେରିଂ ଭଳିଆ ବୁଲିକି ଶୋଉଛି, କରୁଛି, ଆଉ ତାକୁ ତୁମେ ଡାନ୍ସ ଶିଖାଅ, ଏ କର ଏମିତି। ସେ ଛୋଟବେଳୁ ବି ବହୁତ ବଢ଼ିଆ ଡାନ୍ସ କରେ। ଆମ ଘର ଲୋକ, ତାର ଅଜା, ଆଈ, ମଉସା, ମାଉସୀ ସମସ୍ତେ ତାକୁ ମାନେ ବହୁତ ଭଲ ପାଆନ୍ତି। ତାକୁ ସମସ୍ତେ କୁହନ୍ତି ତାକୁ, ତୁ ଯେତେ ଶୀଘ୍ର ପାରୁଛୁ ତାକୁ ନାଚ ଶିଖା। ମୁଁ ବି ଏଠି ବହୁତ ଚେଷ୍ଟା କରିଛି ଶିଖିବା ପାଇଁ, ପାଇନଥିଲି। ତାପରେ ତାଙ୍କ ଯାହା ହଉ ମୋତେ ଗୀତ ସାର୍, ମୋ ସାନ ବଡ଼ ଝିଅକୁ ଗୀତ ଶିଖାନ୍ତି। ସିଏ ହେଉଛି ଜୋକାରେ ଭାଗବତ କଳା ପରିଷଦରେ ମୋତେ କହିଲେ, ସେଇଠି ଜଣେ ପିଣ୍ଟୁ ସାର୍, ଖଗେନ୍ଦ୍ର ନାୟକ ସାର୍ ଆସୁଛନ୍ତି, ତୁମେ ସେଇଠି ଶିଖାଅ, ଭଲ ହେବ। ମୁଁ ନେଇକି ଏଇ ବର୍ଷେ ହେଲା ସେ ସେଇଠି ଶିଖୁଛି।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।